ପୁରା ଡାଇରେକ୍ଟ କହୁଛି, ନା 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 ନା, ମୁଁ ପିନ୍ଧିବି ନାହିଁ। କ'ଣ ନା ପିନ୍ଧିବୁନି? ପିନ୍ଧିବୁନି? ହଁ। ହ୍ୟାଲୋ, ହାଏ, ଗୁଡ୍ ମର୍ଣ୍ଣିଂ ଆପଣ ସମସ୍ତଙ୍କୁ। ଆଜିର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଢେର ସାରା welcome. ତ ଆଜି ହେଉଛି ସଣ୍ଡେ, ଫଣ୍ଡେ। ଫଣ୍ଡେ ନା ଆମ ପାଇଁ ସବୁଦିନ ହେଉଛି ୱାର୍କ ଡେ, ମାନେ ସବୁଦିନ କାମ କରିବାର ଅଛି। ଆଉ ଡୁଡୁଲ ଆସିଲା ପରେ ତ ଆଉ ଜଞ୍ଜାଳ ଆହୁରି ବଢ଼ିଯାଇଛି। ତ ଏବେ ଫାଇନାଲି ସକାଳୁ ଉଠିକି ତ ଦହିବରା ଖିଆ ହେବ ବ୍ରେକଫାଷ୍ଟରେ। ଦେଖନ୍ତୁ, ଅଲରେଡ଼ି ବାଜିଗଲାଣି 10:30। ତ ନିଦ ଭାଙ୍ଗିଲା ଟିକେ ଲେଟ୍ରେ, ଯେହେତୁ ସଣ୍ଡେ। ତ କାଲି ରାତିରେ ଟିକେ ଫିଲ୍ମ ଦେଖିକି ଶୋଇଥିଲୁ, ସେଥିପାଇଁ ଲେଟ୍ ହେଲା ଉଠିବା। ଆଉ ଦେଖନ୍ତୁ, ଦହିବରା ଆଳୁଦମ ରେଡ଼ି। ଆଉ ଡୁଡୁଲ ଏବେ ମୋ ପାଖରେ ନାହିଁ, ଡୁଡୁଲ ସେପଟେ ଅଛି ତା ଅଜାଙ୍କ ପାଖରେ। ତ ତାକୁ ଆଣିବି ଆଉ ଟିକେ ପରେ। ମୁଁ ଖାଇଦିଏ ଟିକେ ବସି ଶାନ୍ତିରେ, ନହେଲେ ସେ ଆସିଲା ମାନେ ମୋତେ ଆଉ ଖୁଆଇଦେବନି। ତ ମୁଁ ଖାଇଦିଏ, ତାପରେ ଆଣିବି, ଆପଣମାନଙ୍କୁ ଦେଖେଇବି ତାକୁ। ଆଉ ଏଠି ଦେଖନ୍ତୁ, ଡୁଡୁଲ ବ୍ରସ୍ କରୁଛି। ହଁ, ଡୁଡୁଲ ଏଠି ବ୍ରସ୍ କରୁଛି। ଦେଖନ୍ତୁ, ଡୁଡୁଲ ବ୍ରସ୍ କେମିତି କରୁଛି। ଓଲୋ, ଉଠିକି ସେପଟେ ଅଜା ପାଖରେ ଥିଲା, ବ୍ରସ୍ କରୁଥିଲା। ଡୁଡୁ ବ୍ରସ୍ କେମିତି କରୁଛୁ? ବଢ଼ିଆ ସେ ବ୍ରସ୍ ଲାଗୁଛି ନା? ବ୍ରସ୍ କଲେ ବଢ଼ିଆ ଲାଗୁଛି ନା? ଏଇ ଚୁମ୍ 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 ଚୁମ୍। ଗୁଡ୍ ମର୍ଣ୍ଣିଂ କହିଦେଲେ ସମସ୍ତଙ୍କୁ। ପାଟିରେ ବ୍ରସ୍ ପଶିଛି ନା, ଗୁଡ୍ ମର୍ଣ୍ଣିଂ କହିହଉନି। ଦହିବରା ଅଧା ଖିଆ ହେଇଗଲା, ଆଉ ଗୋଟେ ଦୁଇଟା ଖଣ୍ଡେ ବଳିଲା, ଆଉ ଖାଇହେଲାନି, ପେଟ ପୁରା ଫୁଲ୍ ହେଇଗଲା। ତ ଏଠି ଦେଖନ୍ତୁ, ଆମର ଛତୁ ଚାଲିଛି, ଛତୁ ଭଜା। ଆଉ ଏଠି ଛତୁ ତରକାରୀ ପାଇଁ ପ୍ରିପାରେସନ୍ ଚାଲିଛି ଖରାବେଳେ ଲଞ୍ଚ ପାଇଁ। ଆଉ ଏଠି ସବୁ ମସଲା ସବୁ ରେଡ଼ି ହେଇକି ଅଛି। ଆଉ ଡୁଡୁ ସେପଟେ ଖାଉଛି, ମାମା ତାକୁ ଖୁଆଉଛି। ତ ଖାଇସାରିଲା ପରେ ଟୋକାକୁ ଆଣିବି ଆଉ, କାରଣ ମୁଁ ଗଲା ମାନେ ସେ ଟୋଟାଲି ଖାଉନି, ପୁରା ଡିଷ୍ଟର୍ବ ହେଇଯାଉଛି। ସେଥିପାଇଁ ମୁଁ ଏପଟେ ଆସିକି ଅଛି। ଡୁଡୁ ଗାଧୁଆ ପାଧୁଆ ସାରିକି ରେଡ଼ି ନା? ଦାଦା ପିନ୍ଧୁଛୁ? ଖାଲି ଖାଲି ଦାଦା ପିନ୍ଧୁଛୁ। ସେଇଟା କ'ଣ କରୁଛୁ? କ'ଣ କରୁଛୁ ସେଇଟା? ଦେଇଟା ମୋତେ ଦେଲୁ, ସେଇଟା ଦେଲୁ, ମୋତେ ଦେଲୁ, ଦେ। Wow, they. Thank you, thank you, thank you, thank you. ଦେଲୁ ମାନେ thank you କହିବି। ସରି, ମୁଁ କହୁନି thank you.
ଶିଖିପାରୁନ, ମାନେ ବେଟୁରୁ ଶିଖ ତମେ। ତମକୁ ସବୁ ଜିନିଷ ଦଉଛି, ତମେ ତ thank you ବି କରୁନ। ହଁ, ଭେରି ଗୁଡ୍। ବାପାଙ୍କୁ ଶିଖେଇବ।
ମାମା ନେଚର ଆଣିଛି, ଆଉ ମାମାକୁ ଯେତେ ଦେଲେ ବି thank you ଗୋଟେ କହିବନି କେବେ।
କିଏ ପ୍ଲିଜ୍।
କିଏ ସେ? ଆ ହିରୋ ରେଡ଼ି। ତା କାହିଁ ତମେ ଏଇଟା ପିନ୍ଧେଇଦେଲ, ମୁଁ ବୁଝିପାରେ କି ତମେ ତାକୁ ଆଉ ଖୁଆଇବାର ନାହିଁ କି କିଛି କରିବାର ନାହିଁ କି? ଧଳାଟା ତାକୁ ପିନ୍ଧେଇ ଦେଇ ଘରେ ଏବେ ଚକ ଚକ କରିଦେଲ।
ଚକ ହବ, ଥଣ୍ଡା ହଉଛି ଆଉ ଫୁଲ ଟିକେ।
ପୁଣି ଖୋଲିବ ତାକୁ ଖାଇବା ପୂର୍ବରୁ, ନହେଲେ ନଷ୍ଟ ହେଇଯିବ।
କା ପ୍ୟାଣ୍ଟ?
ଦାଦା ଡୁଡୁଲକୁ ଗୋଟେ ଯଦି ଭଲ ଡ୍ରେସ୍ ପିନ୍ଧେଇକି ଆପଣ ଖୁଆଇବେ, ତାହେଲେ ଜାଣନ୍ତୁ ଆପଣଙ୍କର ବୋକାମି। ମାନେ ସିଏ ଏମିତି କରିବ, ସେ ଡ୍ରେସ୍ଟା ସାଙ୍ଗେ ସାଙ୍ଗେ, ମାନେ ଗୋଟେ ସେକେଣ୍ଡରେ ଡ୍ରେସ୍ ପୁରା ନଷ୍ଟ। ତାକୁ ଯେତେ ଯାହା ପିନ୍ଧିଲା ବେଳକୁ, ଖାଇଲା ବେଳକୁ ତାକୁ ପୁରା ନଙ୍ଗୁ କରି ଖାଲି ଡାଇପର ପିନ୍ଧେଇକି ବସେଇକି ଖୁଆଇବେ। ଇଆଡ଼େ ସିଆଡ଼େ ବୋଳି ବାଳି ଯାହା କରୁଛି, ପୁରା ଛିନଛତର। ଘର ହାଲତ ଯାହା, ନିଜ ହାଲତ ସେଇଆ, ତା ଡ୍ରେସ୍ ହାଲତ ସେଇଆ। ସିଏ କ'ଣ ଆମକୁ ବୋଳି ଦେଉଛି, ଆମ ଦେହରେ ବି। ଦେଖୁନାହାନ୍ତି, ଦେଖୁନାହାନ୍ତି, ଦେଖୁନାହାନ୍ତି କେମିତି ହେଉଛି। ଓ ଓ ଏଠି ଦେଖନ୍ତୁ, ଡୁଡୁଲ ଆକ୍ୱାରିୟମ ବସିକି ଆକ୍ୱାରିୟମରେ ଫିସ୍ ଦେଖୁଛି। ଡୁଡୁ, ଫିସ୍ କାଇଁ? ଫିସ୍ କାଇଁ? ଫିସ୍ ହେଇ ଫିସ୍, ବା ଫିସ୍କୁ ଗୋଟେ ଫ୍ଲାଇଂ କିସ୍ ଦେଇଦେଲୁ, ଫ୍ଲାଇଂ କିସ୍ ଦେଇଦେଲୁ ଫିସ୍କୁ। ଫ୍ଲାଇଂ କିସ୍ ଦେଇଦେ ଫିସ୍କୁ, କିସ୍ ଦେଇଦେ, ଫ୍ଲାଇଂ କିସ୍।
ଇଧର ଆ, ଇଧର ଆ।
ମୁଁ ଯିବିନି, ସେ ଭାବୁଛି ବାପା ଯିବେ।
ନାଇଁ ସାର୍, ଯିବାନି।
ମୁଁ ଯାଉଛି।
ରେଡି, ମୁଁ ଯିବି।
ଅଜା ପାଖରେ ରହିବୁ।
ଅଜା ନେବେନି ତତେ ଏବେ। ନୋ ନୋ, ଏବେ ନୋ ନୋ।
ବାଏ କରିଦେ, ବାଏ। ଆମେ ଯାଉଛୁ।
ସୁ ପିନ୍ଧିନୁ।
ବାଏ।
ଅଛି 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 ଅଛି।
ତ ଏବେ ଦେଖନ୍ତୁ, ଲଞ୍ଚ ରେଡ଼ି। ପଖାଳ, ଛତୁ ଭଜା, ଶାଗ ଭଜା। ଛତୁ ଭଜାଟା ପୁରା ଅଲଗା ପ୍ରକାର ଦେଖାହେଉଛି। ଆଉ ବାକି ଏପଟେ ଆଳୁ ଟିକେ ଚକଟା ହେଇଛି। ଆଉ ତ ଫାଇନାଲି ସାଙ୍ଗମାନେ, ଲଞ୍ଚ ଫଞ୍ଚ ସରିଗଲା। ଦେଖିଲେ ତ ଆପଣ, ପଖାଳ, ଛତୁ ଖିଆ ହେଲା। ଆଉ ଦେଖନ୍ତୁ, ଭିଡ଼ିଓ କରିବି ମାନେ ଆକୁ ଦରକାର ହାତରେ। ଆ ଆ ଆ। ତ ଫାଇନାଲି ଦେଖନ୍ତୁ, ଆମେ ରେଡ଼ି ହେଇଗଲୁଣି ଏଠି। ହଁ, ବାପା ସିଏ ଦେଖେଇବ କି ମୋ ବାବା ପାଖରେ ରହିବି ଏମିତି। ମା ପାଖକୁ ଯିବୁ? ଯା ଯା, ମା ପାଖକୁ ଯା। ତ କହିବା ମାନେ ହେଉଛି, ଆମେ ରେଡ଼ି ହେଇକି ବାହାରୁଛୁ ଟିକେ କଟକ। ତ ବହୁତ ଦିନରୁ କଟକରେ ମମି, ମାନୁ ଦୁଇ ଜଣ ଯାକ କହୁଥିଲେ କି ଆସିବାକୁ ମୁଭି ଦେଖିବାକୁ, ତ ଆମେ ଯାଇପାରୁନଥିଲୁ। ଏଇସବୁ ଟେନସନ୍ ଦେଉଛନ୍ତି, କାମରୁ ଫୁର୍ସତ ବି ମିଳୁନି।
ଆଉ ମୁଭି କ'ଣ ଯିବୁ? ତ ସେଥିପାଇଁ ଆଜି ଯେହେତୁ ସଣ୍ଡେ ଅଛି, ତ ପ୍ଲାନ୍ କରିକି ମାମାଲିକୁ ନେଇକି, ମାମାଲି, ଡୁଡୁଲ, ମୁଁ ତିନି ଜଣ ଯାକ ମିଶିକି ଯାଉଛୁ ମୁଭି ଦେଖିବାକୁ। କର୍ମ ବାବା ଓଇଲୋ, କର୍ମ ମୁଭି ଦେଖିବା ଯାଉଛୁ। କେମିତି ଲାଗିଲା ମୁଭି ଆସିଲେ ଆପଣଙ୍କୁ କହିବି। ଆପଣମାନେ ତ ଅଲମୋଷ୍ଟ ସବୁ ଦେଖି ସାରିବେଣି, ଭଲ ମୁଭି କ'ଣ ହେଇଛି ବୋଲି କହୁଛନ୍ତି, ଗଲେ ଦେଖିଲେ ଜଣାପଡ଼ିବ। ତ ଏବେ ବାହାରିବୁ ଜଷ୍ଟ, 6ଟା ବେଳକୁ ଅଛି ଶୋ କଟକ ଆଇନକ୍ସରେ। ତ ବ୍ଲଗ୍ଟା ତ କରେଇ ଦବନି ଆଉ। ତୁ ଏଥିପାଇଁ ଆସିଲୁ ମୋ ପାଖକୁ?
କଳା କିଏ ଲଗେଇବ?
କଳା ଲଗେଇନି, କିଛି କରିନି। ତ ଏ ଏବେ ରେଡ଼ି ହେଇକି ବାହାରୁଛି। ମୁଁ ତ ରେଡ଼ି, ସିଏ ବି ରେଡ଼ି, ମାମାଲି ରେଡ଼ି ହେଉଛି, ଯିବୁ ଆଉ। ଆଉ ସେଠି ପହଞ୍ଚିକି ମମିମାନଙ୍କୁ ନେଇକି ମିଶିକି ଯିବୁ। ହାମ୍ଟା ବି କରିବାର ଅଛି, ତାର ଟେନସନ୍ ଆମର ସେଇଟା ଅଛି ହାମ୍। ସେ ହାମ୍ ନ କଲେ ଗଲା। କ'ଣ କହୁଛୁ ରିଟୁ? କ'ଣ ଦେବି? ହଁ, ଖାଲି ଦେଇଦେ, ଯାହା ପାଉଛେ ଦେଇଦେ। ମୋଜାଟା ପିନ୍ଧିବ, ମାନେ ମୋଜାଟା ପିନ୍ଧିବ କେତେ ରୋଲ, ଗୋଟେ ଗୋଡ଼ ପିନ୍ଧିଛି, ଆଉ ଗୋଟେ ଗୋଡ଼ ଦେଖନ୍ତୁ ଧରିଛି, ମୋତେ ଦଉନି ପିନ୍ଧେଇ, ମାନେ ମୁଁ ତାକୁ ପିନ୍ଧେଇ ବି ପାରୁନି। କ'ଣ ଏଇଟା ପିନ୍ଧିବା ନା? ଦେ ଦେ, ପିନ୍ଧିବା ଦେ। ପୁରା ଡାଇରେକ୍ଟ କହୁଛି ନା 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 ନା, ମୁଁ ପିନ୍ଧିବି ନାହିଁ। କ'ଣ ନା ପିନ୍ଧିବୁନି? ପିନ୍ଧିବୁନି? ହଁ। ଆମେ ରେଡ଼ି ହେଇକି ବାହାରୁଛୁ, ଖାଲି ସେ ଜୋତାଟା ପିନ୍ଧିଲେ ଆମେ ବାହାରିକି ଯିବୁ। ସେ ମୋଜାଟା ପିନ୍ଧୁନି, କେତେ ଟାଇମ୍। ମାମା ଲଗେଇଲେ କ'ଣ ଅଛି?
ମାମା ଲିପଷ୍ଟିକ୍ ଲଗାଉଛି।
ମତେ ପାପା ଏଠି ମୋଜା ପିନ୍ଧି ଦଉଛନ୍ତି। ତ ଫାଇନାଲି ଆମେ ଏବେ ବାହାରି ଯାଉଛୁ କଟକ। ଏଠି ଅଛୁ ବାଟରେ, ଟ୍ରାଫିକରେ ଫସୁଛୁ। ତ ଏବେ ଯାଉଛୁ, ଏପଟେ ମୁଭି ଯିବାର ଅଛି। ଟାଇମ୍ ଅଲରେଡ଼ି ହେଇଗଲାଣି, ମାନେ 6ଟା ବେଳକୁ ମୁଭି, ତ ଅଲରେଡ଼ି ହେଇଗଲାଣି 5:30। ତ ଫାଇନାଲି ଆମେ ସମସ୍ତେ ଆସିଗଲୁ ଆଇନକ୍ସକୁ ତ କର୍ମ ମୁଭି ଦେଖିବାକୁ। ମମି, ମାନୁ, ଡୁଡୁ ଅଛି, ମାମାଲି, ଆମେ ସମସ୍ତେ ଆସିଛୁ। ଲିଫ୍ଟ ପାଖରେ ଅଛୁ ତଳେ। ଯିବା ଭିତରକୁ, ଦେଖିବା କର୍ମ ମୁଭି କ'ଣ ହେଇଛି। ଆସିଲେ ଆପଣଙ୍କ ସହିତ ଫିଡ଼ବ୍ୟାକ୍ ସେୟାର କରିବା ଘରେ ଆଉ। ତ ଫାଇନାଲି ଏବେ ସରିଗଲା କର୍ମ ଦେଖିବା, ପୁରା ଆକ୍ଚୁଆଲ କର୍ମ, ପୁରା କର୍ମ ଅନୁସାରେ ଫଳ, ବଢ଼ିଆ ହେଇଛି। ତ ଚାଲିଲୁ ଆମେ ଏବେ ବାହାରିବା, ଆଉ ଟିକେ ପରେ ବାହାରିଲୁ ଏଠୁ ଆଉ। ହଁ, ପୁରା ଟୁଇଷ୍ଟ, ଆଉ ପାର୍ଟ 2 ବି ଆସିବ।
ହିନ୍ଦୀ ମୁଭି ଇତ୍ତଫାକ ଭଳିଆ ମତେ ଲାଗିଲା।
ମୁଁ ଦେଖିନି।
ମୁଁ ଦେଖିନି, ମୁଁ ବି ଦେଖିନି।
ତ ଫାଇନାଲି କର୍ମ ଦେଖି ଆଇଲା ପରେ ହୋଟେଲରେ ବସିକି ଖାଉଛୁ ଆଉ।
ଏଇଟା ହେଉଛି ଆମ କର୍ମ ଦେଖିବାର କର୍ମର ଫଳ। ବହୁତ ବଢ଼ିଆ ଟେଷ୍ଟି ଖାଇବା। ମମି ଏଇଠି ମୋ ପ୍ଲେଟ୍ରେ ନାନ୍ ଆସିବ, ମୋ ପ୍ଲେଟ୍ରେ ନାନ୍ ଆସିନି, ଆସିବ। ଆଉ ଆମ ଡୁଡୁ ଏଇଠି କ'ଣ କହୁଛି? ଡୁଡୁ କହିଦେ, ଡୁଡୁ ଗୋଟେ ଫ୍ଲାଇଂ କିସ୍, ଡୁଡୁ ଗୋଟେ ଫ୍ଲାଇଂ କିସ୍। ଜୋଜୋ, କେମିତି ଲାଗୁଛି?
ଆମେ ଟିକେ ବଡ଼ ହେଇଗଲେ ସବୁ ଖାଇବା। ଆମେ କେତେ ଖାଇ ବ୍ଲଗ୍ କରିବା?
ବ୍ରୋ।
ଟିକେ ପିଆଜ ମୋତେ ଦେବେ, ଲୁଣ ଟିକେ।
ତ ଫାଇନାଲି ଖାଇବା ପିଇବା ସବୁ ସାରିକି ଏବେ ଜଷ୍ଟ ଆସିକି ପହଞ୍ଚିଗଲୁ ଘରେ। ବହୁତ ଟାୟାର୍ଡ଼। ଆଉ ମୁଭିଟା ସତ କହିବି ମସ୍ତ ହେଇଥିଲା ପୁରା। ମାନେ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଗୋଟେ ଓଡ଼ିଆ ଫିଲ୍ମ ଏମିତି ଆସିବ, ମାନେ ଏବେ ଧୀରେ ଧୀରେ ଚେଞ୍ଜ ହେଇଗଲାଣି। ମାନେ ଆଗରୁ ଯେମିତି ମୁଭି ଆସୁଥିଲା ଭଲ ଲାଗୁନଥିଲା ଏତେ, କିନ୍ତୁ ଏବେ କିନ୍ତୁ ଭଲ ଲାଗିଲା ମୁଭିଟା। ମାନେ ବହୁତ ବଢ଼ିଆ ହେଇଛି ମୁଭିଟା। ଆପଣମାନେ ଯଦି ଦେଖିନାହାନ୍ତି, ଗୋଟେ ଥର ନିଶ୍ଚୟ ଯାଇକି ଦେଖନ୍ତୁ। ଏଇଆ ଆଉ ଖାଇବା ପିଇବା କରିକି ଏବେ ଆସିଲୁ, ଯାଉଛୁ। ଡୁଡୁଲ ଖାଇବ, ସେ ଖାଇନି 3-4 ଘଣ୍ଟା ହେଲାଣି, ସିଏ ତାର ପୁରା ଉପାସ। ଯେତେବେଳେ ଯାଇଛୁ ଏଠୁ ଘରୁ ସିଏ ଆଉ ଖାଇନି, ହଲ୍ରେ ବି ଖାଇଲାନି, କାନ୍ଦିଲା ବହୁତ ଜୋରେ। ତ ଏଇଆ, ଯେତେ ଜଲ୍ଦି କାମ ସାରି ପଳେଇ ଆସିଲୁ, ଏବେ ସେ ଖାଇବ। ଏଇଆ ଆଉ ପୁଣି ଦେଖା ଆପଣଙ୍କ ସହିତ ନେକ୍ସଟ ବ୍ଲଗ୍ରେ। ଆଜି ପାଇଁ ରହିଲି, ଟାଟା, ବାଏ ବାଏ, ଗୁଡ୍ ନାଇଟ୍।